ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଆଜକା ପୋଜୁତିଆ ବି ଆଏ ଦେଖୁନ୍, ଆରୁ ଆମର୍ ପିତୃପକ୍ ବି ଆଏ। ହେଥିର୍ଲାଗି ମୁଇଁ ଅଟା ଉଟିଟା ଚିଟକି ସାଇଲିନ। ଆର୍ ଏଟା କ୍ଷୀରି ବସେଇଛେଁ ଗୁଟେ ଥି, ଆଉ ଚନା ଆଲୁକେ ଧୁଇ କରି ରଖିଛେଁ। କ୍ଷୀରି ହେଇସାରିଲେ ଗୋଟେ ଅଲଗା ଜାଗା ଥି ରଖିକରିଟା ଆଲୁ ଚନାକେ ସିଝାମି। ଆର୍ ଆଜକା ଆମେ ତାମାନେ ପିତୃପକ୍ ଆଜି ଆମେ ଭାତ ଭୁତି ଖାଇବାର୍କେ ନାଇଁ ଦଉଁ, ଆଉ ଗଇଁଟି ଲାଗବି ଆଏସନ୍, ଖାଇବାର୍କେ ଡାକସୁଁ। ଆଉ ଭାତ ବି ରାନ୍ଧିକରି ଦେତୁଁ ଯେ ଫେରି ଉପର ବେଲି ଉପାସର୍ ଲାଗି ସବୁ ଖଞ୍ଜା କରବାର୍କେ ପଡ଼୍ସି। ହେଥିର୍ଲାଗି ଆମେ କେଭେ ନାଇଁ ଦଉଁ ଭାତ ଖାଇବାର୍ ଲାଗି। ଆଉ ଏନ୍ତା ଜଲଖିଆ ପତର୍ ଖାଇବାର୍ ପିଇବାର୍କେ ଦେଇନେସୁଁ। ଆଉ ଫେରି ତ ଲିଆ ଲୁଇ ସବୁ କରବି, ଫେରି ସବୁଆଡ଼ୁ କଲା ବେଲ୍କେ ଟିକେ ନାଇଁ ହେଇପାରେ। ବେଲେ ମୋର୍ ଆଏଲା ଦିନୁ କେଭେ ଆମେ ଏନ୍ତା ଭାତ ଖାଇବାର୍କେ ନାଇଁ ଡାକବାର୍। ଆଘ ତ କେନ୍ତା କରୁଥିଲି ଯେ ମୁଇଁ ନାଇଁ ଜାନି। ମୋର୍ ଆଏଲା ପରେ ପରେ ଆମେ ସବୁଦିନ ପୋଜୁତିଆ ଦିନ ଏନ୍ତା କରସୁଁ। ଆଉ କେଭେ ଆର୍ ଭାତ ଭୁତି ଖାଇବାର୍କେ ନାଇଁ ଡାକୁ। ବୋଇଲେ ଦେଖୁନ୍, ଇଟା ଅଟା ଉଟି ଚିଟକି କରି ସବୁ ପୁରୀ ପୁରା କଲିନ। ଆଉ ହେଟା ଲିଆ କେଲା ଡଲା ବି ଘେମାଗି ଆନିଛେଁ। ହେଟା କରି କୁରା ସାଇଲା, ଖାଇବାର୍ ପିଇବାର୍କେ ଦେଇ ସାଇଲେ ମୁଇଁ ଲିଆ ଟିକେ ବି କେଲାମି। ଆଉ ମୋର୍ ଚନା ଆଲୁ ସିଝେଇ ନେଇଛେଁ ହାଡ଼େ, ଆଉ କ୍ଷୀରି ବି ହେଇସାରିଲାନ। ଏସବୁ ପୁରୀ ଛାନି ସାରିଲା ପରେ ମୁଇଁ କ୍ଷୀରିକେ ଇଟା କର୍ମି, ତାମାନେ ସେଟା ଗୁରସ୍ ଗୁର୍ସା ଦେଇକରି ଇଟା କର୍ମି। ଖାଲି ସିଝି ଯାଇଛେ। ଆଉ ଆଜକା ବାବୁ ବି ପଢ଼ିଯିବା ଜଲ୍ଦି। ବାବୁର୍ ପଢ଼ିଯିବାର ଆଗରୁ ମୁଇଁ ହେଥିର୍ଲାଗି ଆସ୍ବାର୍ ଲାଗି କହିଛୁଁ, ଡାକିଛୁଁ, କାଁ କରିକି ବି ଖାଇକରି ଯିବା ସେମାନେ ଖାଇସାରିଲେ। ଏ ଦେଖୁନ୍, କ୍ଷୀରି ବି ରେଡ଼ି ହେଇଗଲାନ ମୋର୍ ସବୁ ଦିଆ ଦୁଇ କରି କରି। ଆରୁ ଘରର୍ ଚାଉଲ୍ କଲେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଘିନି ଆନିଥିଲି। ଆର୍ ସେଟା କରି କରି ଦେଖୁନ୍, ଇଟା ମୁଇଁ ଲିଆ ବି ଏତି କେଲାଲିନ, ମୁଇଁ ଇଟା କରବାର୍ ଲାଗି, ପୋଜୁତିଆର୍ ଲାଗି ବୋଲି। ଏତ୍କିଟି ଲିଆ ତ ନାଇଁ ଲାଗେ, ଫେର୍ ମଙ୍ଗଳବାର ଦିନ ଲାଗି ଇଟା ରଖିନେଇଥିମୁ। ଏଇଟା ମୋର୍ ମା ଧାନ୍ ପଠେଇ ନେଇଥିଲା ବେଲେ ମିଲ୍ନୁ ଏଇଟା ପିସେଇ ବୋଲିଥିଲୁ, ଏଇଟା ଫୁଟେଇ ବୋଲିଥିଲୁ। ଆରେ ଦେଖୁନ୍, ଏଇଟା ପୂଜାପୂଜି ତାର୍ ମାମା କଲେନ। ପୂଜାପୂଜି କରି ସାରିଲେନ ଆର୍ ଟାକିଛନ୍ ହେ ଆସନ୍ ଯେ, ବେଲେ ମୁଇଁ ଫୋନ୍ କରିଥିଲି ଯେ ଗଲେନ ବୋଇଲେ। ବେଲେ ତାକର୍ ଆସୁନ୍ ଆସୁନ୍ ଇଟା ଦେଖୁନ୍, ଚନା ଆଲୁକେ ଥଣ୍ଡା କରିଥିଲି, ଏଇଟା ତରକାରୀ ବି କରିନେଇଥିଲି, କଲି ଏଇଟା। ଆଉ ଦେଖୁନ୍, ଇ ହାଣ୍ଡିନୁ ତାର୍ ମାମା ଏଇଟା ନୂଆ ହାଣ୍ଡିଟାକେ ସବୁଥର ପୂଜା କରସନ୍। ଆଉ ଆମେ ସେନୁ ହେନ୍ତା ନାଇଁ କରୁ, ଆମର୍ ଘରେ, ମୋର୍ ମା ଘରେ ହେନ୍ତା ନାଇଁ କରନ୍। ଏମାନେ ହାଣ୍ଡି ଗୁଟେ ଏନ୍ତା କରି କରି ପୂଜା ପାଠ କରସନ୍। ଆମେ ହାଣ୍ଡି ତ ହେନ୍ତା ପୂଜା ପାଠ କରବାର୍ ମୁଇଁ ନାଇଁ ଦେଖି। ବେଲେ ଇନୁ ଅଲଗା ସିଷ୍ଟମ୍ କରସନ୍, ଆମର୍ ଘରେ ଅଲଗା ସିଷ୍ଟମ୍ କରସନ୍। ଆଉ ଏଦେ ମୋର୍ ତରକାରୀ ବି ହେଇଗଲାନ। ଆଉ ଯେନ୍ଟା ରହେବା ତାର୍ ବାପା ଆଉ ବାବୁ ବି ରାତି ବି ଖାଇନେସନ୍, ଏନ୍ତା ପଖାଲ୍ କରି ନେଇଥିଲେ ବି ଖାଇନେସନ୍। ଆର୍ ନହେଲେ ରାତି ପୁରୀ ଆର୍ ଗୁଡ଼ାଦୁ କରିନେଲେ ବି ଖାଇନେବେ। ଆଉ ଦେଖୁନ୍, ଅଧା ଲିଆକେ ଥୁଇଦେଲି ମୁଇଁ ବସ୍ତାନୁ, ଆର୍ ଅଧା ଲିଆ ଏଇଟା ବାହାର କରେଇଛେଁ। ଆର୍ କମ୍ ଲିଆ ଯେତ୍କି ଦରକାର ହେତ୍କି କର୍ମି। ଏଦେ ଆସି ଆଇଲି ସେ ଗଇଁ। ଆସି ସାରିଲା ପରେ ତାର୍ ବାପା ଏଇଟା ଗୋଡ଼ ହାତ ଧୁଇ କରି ଏଇଟା ଫୁଲ୍ ଚନ୍ଦନ ମଖାମୁଖି କଲେ। ଆଉ ଆସୁନ୍ ଆସୁନ୍ ହେଇଗଲାନ 9:30। ଆର୍ ମଖି ମୁଖା ସାରିଲା ପରେ ଆମେ ଯେନ୍ତା କରସୁଁ ସବୁଥର ଏନ୍ତା କଲୁଁ। ଆଉ ଏନ୍ତା ଗାମୁଛା ଗୁମଚି ଟାବଲ୍ ପଏତା ଏଇଟା ମାନେ ଲାଗ୍ସି ଦେସୁଁ। ଆଉ ଦେଇ ସାରିଲା ପରେ ଏଇଟା ତେହେରୁ ଗୋଡ଼ ହାତ ଧୋଇ ସାରିଲା ପରେ ମୁଡ଼ିଆ ମୁଡ଼ି ମାରିକରି ଘରକେ ଡାକଲୁ। ଘରକେ ଡାକିକରି ତେହେରୁ ଖାଇବାର୍ ପିଇବାର୍ ଲାଗି ମୁଇଁ ରେଡ଼ି କଲି। ଆଉ ପିତୃ ପକ୍ଟା ତାହାକୁ ଆମେ ନାଇଁ ଦେଇ ସାରବାର୍ ତକ୍ ଆମେ ଖୁଆ ପିଆ ନାଇଁ କରନ୍ କେହି ଘରର୍। ହେଥିର୍ଲାଗି ବାବୁ ବି ଟାକିଥାଏ। ଗଇଁକେ ଦେଇନେଲି ଖାଇବାର୍କେ। ତେହେରୁ ବାବୁ ବି ପଢ଼ିଯିବାର୍ ଟାଇମ୍ ହେଇଯାଇଥିଲାନ। ବୋଇଲେ ବାବୁକେ ବି ଡାକଲି, ତୁଇ ଖାଇନେ, କିଛି ନାଇଁ ହୁଏ ବୋଇଲି। ବୋଇଲେ ଏଦି ବାବୁ ବି ଖାଇଲା ଆମର୍। ବାବୁ ଗଇଁ ଖାଇସାରିକରି ପଲାଲା ପରେ ତାର୍ ବାପା ବି ଖାଇଲେ ଆର୍ ଖେତ୍କେ ଗଲେ। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ ଟିକେ ନାଇଁ କରବାର୍, ଯେତ୍କି ଦେଖୁଛନ୍ ହେତ୍କି ସବସ୍କ୍ରାଇବ୍।